Hello, hi, Jay Jagannath and welcome my YouTube channel. ତ ଆଜି ହେଉଛି ପହିଲି ରଜ। ତ ମୋ ତରଫରୁ ଆପଣମାନଙ୍କୁ ରଜ ପାଇଁ ସ୍ପେଶିଆଲ୍ ମୋ ତରଫରୁ ଆପଣମାନଙ୍କୁ ବହୁତ ସାରା ଭଲ ପାଇବା ଆଉ ଶୁଭକାମନା, ଶୁଭେଚ୍ଛା ଜଣାଉଛି ରଜ ତରଫରୁ। ତ ଆଜି ହେଉଛି ହାପି ରଜ, ମାନେ ପହିଲି ରଜ। ତ ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ବହୁତ ଭଲରେ ଅଛି। ତ ଚାଲନ୍ତୁ, ରଜ ଆମ ପିଲା ସବୁ ରେଡ଼ି ହେଇଗଲେଣି, ପୁରା ରେଡ଼ି ହେଇଗଲେଣି, ସଜ ହେଇକିରି ପୁରା ରେଡ଼ି ହେଇଗଲେଣି। ସକାଳେ ମୁଁ ଭିଡ଼ିଓ ବନେଇ ପାରିଲିନି, ଏଥିଲାଗି ପୁଅ ଦେହ ଟିକେ ଖରାପ ଅଛି। ତ ପୁଅକୁ ଏବେ ମୁଁ ଶୁଆଇକିରି ଆସିଲି, ଶୁଆଇକି ଆସିକିରି ଏବେ ମୁଁ ଭିଡ଼ିଓ ଷ୍ଟାର୍ଟ କରୁଛି। ତ ଚାଲନ୍ତୁ ଏବେ ଯିବା, ଦେଖିବା ଆମ ଘରେ ସବୁ କେମିତି କ'ଣ ସବୁ ପାଳନ କରିଛନ୍ତି। Let's go. ଜଲ୍ଦି ଜଲ୍ଦି ଆସନ୍ତୁ, ଆମେ ଯିବା, ଚାଲନ୍ତୁ ଯିବା। ତ ଏବେ ଆମର ଆସିକି ପହଞ୍ଚି ଯାଇଛନ୍ତି ମେହେନ୍ଦି ଆର୍ଟିଷ୍ଟ, ମେହେନ୍ଦି ବନାଉଛନ୍ତି।
ମୋ ହାତରେ କେହି ମେହେନ୍ଦି ବଟଉନାହାନ୍ତି।
ଆଉ ଇଏ ଆମର ଦୀପୁଲି ନାନୀ ପାନ ଖାଇକିରି ଡାବ ଧରିକିରି
ପାଣ୍ଡରେ ପାଣି ଢାଳ ଆଣି ଢାଳି ଦେଲା। ଏ କି ପିଠା
ଦୀପୁଲି, ପିଠା ଆଣିକିରି ଆଇଛୁ ବାପା। ତ ଦୀପୁଲି ତ ପାନ ଚୋବେଇକିରି। କ'ଣ କହିବ କୁହନ୍ତୁ, ପାନ ଖାଇକି ତମକୁ ଆଜି କେମିତି ଲାଗୁଛି?
ବହୁତ ଭଲ ଲାଗୁଛି।
ବଢିଆ ଲାଗୁଛି। ଜାଣିଲ ବୋପା, ସେଥିପାଇଁ ଦାନ୍ତ ପୁରା ନାଲି ହେଇଯାଇଛି। ଆଉ କାହିଁ ଲିପଷ୍ଟିକ୍ ଲଗେଇବୁ?
ଆଜି ରଜ ପାନ ନା, ରଜ 4 ଦିନ ନା, ପାନ ଖାଇବୁ ନା।
ଆଉ କାହିଁ ଲିପଷ୍ଟିକ୍ ଲଗେଇବୁ? ଆଉ ଲିପଷ୍ଟିକ୍ ପାନରେ ତ ଓଠ ନାଲି ହେଇଗଲାଣି।
ଲଗେଇବାକୁ ପଡ଼ିବନି।
ଆଉ ଇଏ ଆମର ଯୋଗୁନି ପୁରା ମୁଣ୍ଡକୁ ତଳେ ପୋତିକିରି ପୁରା ମେହେନ୍ଦି ବନଉଛନ୍ତି। ସମସ୍ତେ ମେହେନ୍ଦି କରିସାରିଲାଣି, ମୁଁ ମେହେନ୍ଦି କରିନି ମୋର।
ସମସ୍ତେ ମେହେନ୍ଦି କରିସାରିଲେ, ମୁଁ କେମିତି କରିନି ଦେଖନ୍ତୁ ମୋ ହାତ ସେଇ, ମୁଁ ମେହେନ୍ଦି କରିନି।
ନକର ପଳାଅ। ଜୁଗୁନି ବହୁତ ବଢ଼ିଆ ମେହେନ୍ଦି କରନ୍ତି।
ତାଙ୍କୁ ଲାଜ ଲାଗୁଛି, ତାଙ୍କୁ ଲାଜ ଲାଗୁଛି।
କ'ଣ ସେ କ'ଣ?
ଲାଜ।
ଏବେ ଚକୁଳି ପିଠା ସରିଲା, ଚାଲନ୍ତୁ ଯିବା ଆମ ପିଲା ସବୁ କେମିତି ସଜବାଜ ହୁଅନ୍ତି ରଜରେ ଆଜି। ଆମର ଏଠି ଅଳତା ଲଗେଇଲାଣି ଦୀପୁଲି ନାନୀ, ବଢ଼ିଆ ସେ ସାଇଜ୍ ଅଳତା ଲଗାନ୍ତି। ଏଠି ପିଲା ପୁରା ମେକଅପ୍ରେ ପୁରା ରେଡ଼ି, ଆମର ହାଫ୍ ପ୍ୟାଣ୍ଟ ପିନ୍ଧିକି ରେଡ଼ି ହଉ। ଆଉ ଏଠି ଆମର ରାଲି ଦେଖି ତମ ମୁହଁ ଟିକେ ଆଲୋ ବୋପା ସୁନ୍ଦରୀ। ସେ ମୁଣ୍ଡରେ କ'ଣ ବା ପଗଡ଼ି ନା ସେ ଚୁଟି ବା ଶୋ ପାଇଁକା। ଆଉ ଇଏ ଆମର ବିଲେଇ କ୍ୟାପ୍ ମଡ଼େଇକିରି ସଜ ହଉଛନ୍ତି। ଏ କୋଉଠୁ ଆଣିଥିଲ ଏ ବିଲେଇ କ୍ୟାପ୍ ଏଟା? ଯାତ୍ରୁ ଆଣିଥିଲୁ?
ବଜାର।
ଆମ ଦୀପୁଲି ନାନୀ ତ ଚୁଟିକି ପୁରା ମେଲେଇକିରି ଏଠି ଅଳତା ଲଗାଉଛନ୍ତି। ଆଉ ଆମର ରିୟା ଏଠି ନାଲିଆ ନାଲିଆ ଲିପଷ୍ଟିକ୍ ଲଗାଉଛନ୍ତି। ଆଉ ସେତିକି ହଉ ବା, ଆଇନା ଭିତରେ ମୁହଁଟା ପଶିଯିବ। ପିଲା ଗୁରାକ ସଜ ହୁଅନ୍ତି, ଇଏ ମୋତେ ପାଟି କରିବେ, କହିବେ ସଜ ବି ଟିକେ କରେଇ ଦଉନି। ଏମାନେ ସଜ ହେଇସାରିଲା ପରେ ମୁଁ ଲୁଗା ପିନ୍ଧିକିରି ମୁଁ ବାହାରିବି। ଇଏ ଆମର ସାନ ବୋଉ ଆସିଲେ ଏଠି ଅଳତା ଲଗେଇବାକୁ, ଆର ଗୋଡ଼ ଦୁଇଟା ଥୁଇଁ ସାରିଲି। ତ ଏବେ ଆମର ସଜବାଜ ସଇଲା। ହେଇଛି ହେଇଛି, ସତିକି କୁଆଡ଼େ ଗୋଟେ ଯିବ। ଇଏ ତ ଆମର କ୍ୟାପ୍ ଧରିକିରି ଏମିତି ରାଲି ବି ଏଠି ଲିପଷ୍ଟିକ୍ ଲଗେଇଲଣି। ସମସ୍ତେ ଖାଲି ଗୋଲାପୀ ନାଲିଆ ଲଗେଇ ନେଇ ଯାଉଛନ୍ତି ଓଠରେ। ଆମ ଦୀପୁଲି ତ ପାନ ଚୋବେଇକିରି ଓଠ ନାଲିଆ କରିଦେଇଛି ମେହେନ୍ଦି ଲଗେଇଲା ବେଳେ ସେ।
ପିଠା ବନଉଛି, ଚକୁଳି ପିଠା ରଜରେ। ସାନ ବୋରିଙ୍ଗ ସେପଟେ କାମରେ ଲାଗିଛନ୍ତି, ତ ମୁଁ ଏପଟେ ଚକୁଳି ପିଠା କରୁଛି। ମୁଁ ବ୍ୟାକ୍ କ୍ୟାମେରା ଦ୍ୱାରା ଦେଖାଉଛି। ଏବେ ମୁଁ ଚକୁଳି କରୁଛି, ବ୍ୟାକ୍ କ୍ୟାମେରା ଦ୍ୱାରା ଦେଖେଇଦେଲି। ଆଉ ସରିବା ପରେ ହେଇଗଲାଣି, ତ ତାପରେ ସେଇଠୁ ଯିବା, ଦେଖିବା ଆଉ ସବୁ କ'ଣ କରିବା, ଲୁଗା ଚେଞ୍ଜ କରିବା। ଚାଲନ୍ତୁ ଯିବା ଦେଖିବା। ତ ଇଏ ଆମର ଯୋଗୁନି ଏଠି ସେଲ୍ଫି ନେଉଛନ୍ତି। ପିଲାରା ଲୁଚିଗଲାଣି ସବୁ ଜାଗା। ଆଉ ମୁଁ କହିଲି କଣ୍ଢେଇ ଏଇଠି ଅଛି ବୋଲିକି ବା ବାପା।
କଣ୍ଢେଇ ନାହିଁ ଏଠି।
ତ ଆମ ପିଲା ଏଠି ରିଲ୍ସ ବନାଉଛନ୍ତି, ଦେଖନ୍ତୁ, ରଜରେ ଡ୍ରେସ୍ ପିନ୍ଧିକିରି।
ଅଧାରୁ ନଷ୍ଟ ହେଇଗଲା ବାବା। ମୁଁ ତୁ କହୁଛି ବାବା, ଏବେ କଣ ହେଲାନି କି?
ରଜରେ କିଏ କୁଆଡ଼େ ଯାଇ ଦୋଳି ଖେଳନ୍ତି, କିନ୍ତୁ ଆମ ପିଲା ଦେଖନ୍ତୁ କେମିତି ରିଲ୍ସ ବନାଉଛନ୍ତି।
ଆଇଲା, ଇଆଡ଼େ ଆଇଲା।
ଦୀପାଲି ତ ଖାଲି ଫର ଫର ଓନି ଉଡଉଛି ଆଉ।
ମୁସଲମାନ ଭଳିଆ ଦେଖାଯାଉଛି।
ଇଏ ଆମର ଆଇବ୍ରୋ ସେଭ୍ କରିବାକୁ ଆସିଛନ୍ତି ଏତେ ବାଟରୁ, କ'ଣ କରିବେ? ମେହେନ୍ଦି କରିସାରିଲା ଆମର ଘଷି ଥାଉ।
ଘଷି ଜାଳ, ହଁ, ଜାଳ ତ
ହଁ।
ହଉ, ଚାଲ ଯିବା।
ତ ଇଏ ହେଉଛନ୍ତି ଆମର ମେହେନ୍ଦି ମାଷ୍ଟର। କ'ଣ ଖୋଜୁଛନ୍ତି ତଳେ? ସେ କ'ଣ ଧୂପକାଠି ନା ଦିଆସିଲି କାଠି?
Blade, blade.
ତ ହଁ, ଆସନ୍ତୁ ଯିବା, ଚାଲ। ତ ଏଥରକ ଆମ ଜୁକୁନି ପୁରା ଫାଷ୍ଟରେ ଚାଲିଛନ୍ତି ଦୋଳି ଖେଳିବା ପାଇଁକା। ବାଗେଇକିରି ଗଳି ପଡ଼ିବୁ କୋଉଠି।
ବହୁତ ଗରମ ଲାଗିଲେ, ନୂଆ ଡ୍ରେସ ପିନ୍ଧିକି ଚୁଟି ଛାଡିକି।
ପ୍ରବଳ ଗରମ ହେଉଛି, ମାନେ ଇଏ ନୂଆ ଡ୍ରେସ୍ ନୂଆ ଲୁଗା ପିନ୍ଧିଲା ବେଳକୁ ଭାରି
ହଉଛି, ମୁଣ୍ଡ ବୁଲଉଛି ପଡିବ।
ତ ଏବେ ଆମେ ଦୋଳି ପାଖାପାଖି ପହଞ୍ଚିଗଲୁ। ବହୁତ ଦୂରରେ ଦୋଳି ବନ୍ଧା ହେଇଛି। ଆମେ ଆସିକିରି ପହଞ୍ଚିଗଲୁ ଏବେ ଦୋଳି ପାଖରେ। ଆମେ ଆମ ପିଲା ସବୁ ଦୋଳି ବାନ୍ଧିଛନ୍ତି। ତ ଚାଲନ୍ତୁ ଯିବା, ଦେଖିବା ଆମ ପିଲାମାନେ ସବୁ କେମିତି ସବୁ ଦୋଳି ଖେଳୁଛନ୍ତି। କୁନି କୁନି ପିଲା ପୁରା ସଜ ହେଇକିରି ପୁରା ରେଡ଼ି ହେଇଯାଇଛନ୍ତି। ଦେଖନ୍ତୁ, ଇଏ ଆମର ଦୋଳି ବନ୍ଧା ହେଇଛି। ଇଏ ଆମର ସବୁ ଦେଖନ୍ତୁ, ରଜ ସୁନ୍ଦରୀ ସବୁ ବସି ଯାଇଛନ୍ତି। ଆଉ ଟିକେ ଆଡ଼ିକି ମୁହଁ କରୁନୁ। ଦେଖୁନୁ, ସିଏ କାଇଁ ମନ ଦୁଃଖ କରି। ଆମର ସବୁ ରଜ ସୁନ୍ଦରୀ ବସି ଯାଇଛନ୍ତି, ଦେଖନ୍ତୁ। ଖାଲି ଯୁଆଡ଼େ ତ ଦେଖିବ ଖାଲି ମୋବାଇଲ ଆଉ।
ଖାଲି ତ ମୋବାଇଲ କଲା ଭାଇ, ଆଉ ମୋର ନାହିଁ ଫୋନ।
ତ ଫୋନ ତୁ ବିନା ଫୋନ ଚଳିବ।
ଆଉ ଚାଲ ଟିକେ।
ଆମ ଭାଉଜ ଆମ ପାଇଁ ପାନ ଆଣିକି ଆସିଛନ୍ତି।
ପାନ ଖାଇ ଆମ ଛୋପ।
ଆମେ ଜାଣିନଥିଲୁ ଆଜି ରଜରେ ରଜ ପାନ ଖାଇବୁ ବୋଲିକିରି।
ଜମା ମନ ନଥିଲା।
ନା, ମନ ନାହିଁ।
ପୁରା ଭୁଲି ଯାଇଥିଲେ।
ରଜ ପାନ ଖାଇବାକୁ ବି ଭୁଲି ଯାଇଥିଲୁ। ଯାହା ହଉ, ଭାଉଜ ଆଣିକି ପଳେଇ ଆସିଲେ। ଭାଉଜ ଟିକେ ମନ କଥା ବୁଝିପାରିଲେ।
ଭାଉଜ ମତେ ମନ କଥା ବୁଝିପାରନ୍ତି। ଭାଉଜ ମନ କଥା କେହି ବୁଝୁନାହାନ୍ତି।
ତମେ ତ ରେଡି ଅଛ ଆଉ।
ପୁରା ରେଡି। ପୂଜା ଦିଦି, କଣ ଦୋଳି ଖେଳୁଛ? ଆଉ ଦୀପାଲି, ଆମ ଦୀପା ଦିଦି, ଟିକେ ପେଲି ଦିଅ, ଟିକେ ପେଲି ଦିଅ, ଟିକେ ପେଲି। ଆମ ଓହୋ, ଦୋଳି ଖେଳିକି ମୋ ଗୋଡ଼ଟା ଭାଙ୍ଗିଦେବି ଯାହା ଜଣା ପଡୁଛି, ମୋ ଗୋଡ଼ଟା ଆଜି ଭାଙ୍ଗିଯିବ। ଆମର ରଜର ରାଣୀ ଏଠି ଛୁଆ ସବୁ ପଳେଇଲେଣି।
ଦେଖନ୍ତୁ, ଆମ ଛୁଆ ରଜ ପାନ ଖାଇବା ପାଇଁକା କଣ ହଉଛନ୍ତି ସବୁ। ଆସନ୍ତୁ ପାନ ଖାଇବା। ଇଏ ଆମ ଭାଉଜ, ଭାଉଜ ଆଜି ପାନ ଆଣିକି ଆସନ୍ତି ପିଲାଙ୍କ ପାଇଁ ତାଙ୍କର।
ପିଲାମାନେ ରଜର ପାନ।
ଆମ ଦୀପୁଲ ନାନୀ ଦେଖନ୍ତୁ କେତେ ଆରାମସେ, କଣ ଝାଡା ହେଇକି ତା ଅବସ୍ଥା ନାହିଁ, ପୁରା ବାହାର
ମୋ ପ୍ରେଷ୍ଟିଜ ଲିକ୍ କରନି, ମୋ ପ୍ରେଷ୍ଟିଜ ଲିକ୍ କରନି।
ଯାହା ମିଷ୍ଟେକ୍ ଥିବ କଥା ହେଇଯିବ। ଆମ ଦୀପୁଲି ନାନୀର ଅବସ୍ଥା ନାହିଁ, ସିଏ ପୁରା ମାନେ କଙ୍କି ହେଇଯାଇଛି, କାରଣ ଦୁଇ ହେଇକିରି ତାର।
ଅନେକ ଛୁଆ ରହିଯା।
ଆମ ପିଲା ଦେଖନ୍ତୁ କେମିତି ଦୋଳି ଖେଳୁଛନ୍ତି। ଆମ ଜୁଗୁନ ନାନୀ ତ ସବୁଥିରେ ପୁରା ରେଡି ଦୋଳି ଖେଳିବାକୁ। ଆରେ ବାବାରେ!
ବାଉଁଶ ଡୋଳି।
ପିଙ୍କି ଆସିନି, ପିଙ୍କି ଆସିନି। ଦୋଳି ଖେଳ ସରିଲା, ଏବେ ପାନ ଖିଆ ଚାଲିଛି। ତାପରେ ଜୁଗୁନ ତ ଜମା ପାନ ଚୋବେଇ ପାରୁନି, ବହୁତ କଷ୍ଟ।
ମୋ ପାଟିରୁ ପାନ ହିଁ ସରିଗଲାଣି।
ଗହିରରେ କେତେ ସୁନ୍ଦର ପବନ ହଉଛି। ଆସିଲା ବେଳେ ବହୁତ ଗରମ ଲାଗୁଥିଲା, ଗହିରରେ ଯେମିତି ପହଞ୍ଚିଗଲୁ ପବନରେ ପୁରା ବହୁତ ମସ୍ତି ଲାଗିଲା ବି ଆଜି।
ବହୁତ ମଜା ଲାଗିଲା ନା?
ମାନେ କେବେ ବି ବାଉଁଶ ଦୋଳିରେ ଆମେ ଖେଳି ନଥିଲୁ, ଆଜି ପ୍ରଥମ ଥର ପାଇଁକା ଆମେ ଖେଳିଲୁ।
ଯିଏ ବି ସବୁ ଆମ ରିଲେଟିଭ ଅଛନ୍ତି, ସମସ୍ତେ ପଳେଇ ଆସନ୍ତୁ ଆମ ଗାଁକୁ ଖେଳିବା ପାଇଁ।
ଆଜି ପ୍ରଥମ ଥର ପାଇଁକା ଆମେ ଆଜି ବାଉଁଶ ଦୋଳିରେ ଖେଳୁଛୁ, ବହୁତ ମଜା ବି ଆସିଗଲା। ଜୁଗୁନି ନାନୀ ଆମର କହୁଛନ୍ତି ବାଉଁଶ ଦୋଳି ବହୁତ ମସ୍ତ ବଢ଼ିଆ ହେଇଛି ନା?
ବହୁତ ଭଲ ହେଇଛି।
ଦୀପୁଲ ନାନୀ ପଛରେ ରହିଗଲେ।
ପାନଟା ବି ଭଲ ଟେଷ୍ଟି।
ଭାଉଜ ପାନ ଆଣିକି ଆସିଲେ, ମନ କଥା ବୁଝିକିରି। ପାନ ବି ବହୁତ ଟେଷ୍ଟ ଲାଗୁଛି।
ହଉ ଚାଲ।
ଏବେ ଚାଲନ୍ତୁ ଯିବା ଘରକୁ।
ଘରେ ଖାଇ ପିଇକି ରେଷ୍ଟ ଟିକେ ନବା।
ରେଷ୍ଟ ନେବା, ଚାଲ।